ସମସ୍ତ ବିଶାଳ ଅମାପ ଅସୀମ ଦୁନିଆ, ବିଚିତ୍ର ଦୁନିଆରେ
ହଁ ହଁ।
ସମସ୍ତେ ନିଜକୁ ବଳବାନ ବଳବାନ ନିଜ କ୍ଷମତାରେ କହୁଥିଲେ ସୁଧା ଏଠି ସବୁଠାରୁ ବଳବାନ କେହି ନାହାନ୍ତି।
ଆଜ୍ଞା। ହଁ।
କେହି ବଳବାନ ନୁହନ୍ତି।
ନୁହନ୍ତି।
ବଳମାତ୍ର ବଳବାନ ହଉଛନ୍ତି ଏକମାତ୍ର ଜଣେ, ସେ ହଉଛି ସମୟ ନିୟନ୍ତ୍ରକ ଭଗବାନ।
ଜଣେ, ହଁ ହଁ।
ଆରେ ଭଗବାନ ଜଣେ ବଳ।
ଯଦି ସମୟ ଅନୁକୂଳ ଶୁଭାଶୁଭ ଅଛି, ନିଜର ଲୋକ ନିଜର ହେବେ।
ହଁ ଆଜ୍ଞା।
ଯୋଉ ଲୋକମାନେ ସେଇ ଶୁଭ ସମୟରେ ଆପଣମାନଙ୍କର ପ୍ରଶଂସା ଏବଂ ଆପଣମାନଙ୍କର ସହଯୋଗ ସମର୍ଥନ କରୁଥିବେ, ଯଦି ସମୟ ପ୍ରତିକୂଳ ହେଇଯାଇଛି, ସେଇ ନିଜର ଜ୍ଞାତି କୁଟୁମ୍ବ ଆଦି ମାନେ ମଧ୍ୟ ଆପଣମାନଙ୍କୁ ପାଦରେ ଠେଲିଦେବେ।
ହଁ ହଁ ହଁ
ଆରେ ସେଇଭଳିଆ ସମୟ ପଇଲେ
ଯଦି ସମୟ ଆଉ ମନର ଅନୁକ୍ରମିକାର ଯୋଗ ଅଛି, ମନଟି ଆପଣମାନଙ୍କର ନିର୍ମଳ ଅଛି, ଶ୍ରଦ୍ଧା ଅଛି, ତେବେ ସେ ମନକୁ ନିୟୋଜିତ କରି ଆପଣମାନେ ଘରେ ଆମ୍ବୁଲ ରାଇ ଟିକେ ଧରି, ଶାଗ ପଖାଳ ଟିକେ, ପିଆଜ ରସୁଣ ଲଗେଇ ଭାତ ପେଟେ ଖାଇକି ନିଶ୍ୱାସ ନେବେ।
ହଁ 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 ହଁ
ଯଦି ମନରେ କିଛି ଦାଗ ଲାଗି ଯାଇଛି, ପାରିବାରିକ ଜଞ୍ଜାଳ, ଯେ କି ବାପ ପୁଅରେ ହଉ କି ଦିଅର ଭାଉଜରେ ହଉ କି ନଣନ୍ଦ ଭାଉଜରେ ହଉ,
କଣ ହେଲା?
ହଁ
କି ଦେଢ଼ଶୁର ଭାଇ ବୋଉରେ ହଉ।
ଯଦି ଗୋଟିଏ ପରିବାର ଭିତରେ ଗୋଟିଏ ସଂସାର ଜଞ୍ଜାଳ ଝଡ଼ ସୃଷ୍ଟି ହେଇଯାଇଛି, ସେ ଝଡ଼ର କିଛି ସମୟ ମୀମାଂସା ହେଲେ ସୁଦ୍ଧା ଶରୀର ହୃଦୟ ମନ ଭିତରୁ ତାର ଉତ୍ତାପ ପ୍ରତାପ କମି ନାହିଁ।
ହେଇଯାଇଛି।
ନାଇଁ ନାଇଁ ନାଇଁ,
ସେ ପ୍ରଭାବିତ ମନରେ ଯଦି ଆପଣମାନଙ୍କ ପାଖରେ 10ଟା ଖାଦ୍ୟ ସାମଗ୍ରୀ ଥୁଆଯାଏ, ସୁଆଦିଆ ଖାଦ୍ୟ, ବିରିୟାନୀ ଥୁଆ ହେଇଥିବ, ରୁଟି ଥୁଆ ହେଇଥିବ, ଆଜିକାଲି ଯୋଉ ପ୍ରକାର ଖାଦ୍ୟ ସବୁ ବାହାରିଲାଣି,
ହଁ ହଁ।
ଚାଉମିନ
ଇଏ ଚାଉମିନ ଠାରୁ ଆରମ୍ଭ କରି ମଟନ, ବିରିୟାନୀ, କ୍ଷୀରି, ପୁରୀ, ତରକାରୀ, ପିଠା, ଅନେକ ସାତ୍ವಿକ, ରାଜସିକ, ତାମସିକ ଥୁଆ ହେଇଥିବ।
ଖାଲି ତ
ଥୁଆ ହେଇଥିବ ସବୁ।
ଯଦି ମନ ଭଲ ନାହିଁ, ତାହେଲେ ସେ ରୋଷେଇଆ ଯେତେ ଭଲ କରିଥିଲେ ମଧ୍ୟ ସେ ଆପଣଙ୍କୁ ବିଷ ଭଳିଆ ଲାଗେ।
ହଁ
ସିଏ ତ ଭଲ ଲାଗିବନି।
ଇଏ ପା ଆଜି ରୋଲ ଖାଇଲେ ନା ରୁଚି ଲାଗୁ।
ତେଣୁ ଇଏ ସବୁରି ଭିତରେ ଆମମାନଙ୍କର ମନ ଆଉ ଈଶ୍ୱରଙ୍କର ନିୟମ, ସମୟ ନିୟନ୍ତ୍ରକ ପରମେଶ୍ୱର।
ହଁ
ଇଏ ମନକୁ ଚେତନା ସହିତ ଯୋଗିଦେଲେ ବା ଯୋଡ଼ିଦେଲେ ଇଏ ମନୁଷ୍ୟ ଅସମ୍ଭବରୁ ସମ୍ଭବ ଲକ୍ଷ୍ୟକୁ ପହଞ୍ଚି ପାରେ ବା ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ
ଆଜ୍ଞା। ହଁ ହଁ ଆଜ୍ଞା।
ପହଞ୍ଚିବ ପହଞ୍ଚିବ।
ନା ନାଇଁ।
ହଁ।
ତେଣୁକରି ଏଇଥିପାଇଁ ଆପଣମାନଙ୍କର ପରମଶାସ୍ତ୍ର ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଧାଡ଼ିଏ କହିଦେଲେ ଗୁରୁଜୀ ମଣ୍ଡଳୀ, କଣ କହିଲେ? କହିଲେ ମନ ତୋହର ନିଜ ଗୁରୁ, ଆରେ ଉଦ୍ଧବ କେତେ
ହଁ, ତୁ ପଚାରୁ ଉଦ୍ଧବ କେତେ, ତୁ ପଚାରୁ ଉଦ୍ଧବ କେତେ, ତୁ ପଚାରୁ।
ମନରେ ଯାର ଥାଇ ଉଦ୍ଧବ ଗଙ୍ଗା
କେମିତି ହଉଛି ଦେଖି।
ଗଙ୍ଗା ସ୍ନାନ, ଗାୟତ୍ରୀ ଧ୍ୟାନ, ଗୁରୁପଦ ଧ୍ୟାନ।
ଆଉ
ଜ୍ଞାନ
ମନ ଅଶାନ୍ତି ହବା ଯାହା, ଗୁରୁ ଅଶାନ୍ତି ହବା ସେଇଆ।
ସେଇଆ ଆଉ।
ସତ କଥା।
ଯଦି ମନ ଶାନ୍ତ ପ୍ରଦେଶରେ ନିର୍ମଳ ଗଙ୍ଗା ଜଳରେ ସ୍ନାନ କରିଛି, ତେବେ ଆପଣ ଗୋଳି ଧଇଲେ ବି ଆପଣଙ୍କୁ ସୁବର୍ଣ୍ଣ ଭଳି ଲାଗିବ।
ହଁ ହଁ। ଲାଗିବ, ମନ ଭଲ ଥିଲେ। ହଁ
ଆଉ
ତିନିଟା ଜିନିଷ ଆପଣମାନଙ୍କର ସମୟ ଆଉ ଦୈବ ସମୟ ନିୟନ୍ତ୍ରକ ଦୈବ ପାଖରେ ପ୍ରାପ୍ତି ହେବା ପାଇଁ ମନୁଷ୍ୟ ପାଖରେ ଗୋଟିଏ ମନ, ଆଉ ଗୋଟିଏ ସମୟ, ଆଉ ଗୋଟିଏ କର୍ମ।
ଆଜ୍ଞା। ହଁ ହଁ।
କର୍ମ।
ବାପା
ଖାଲି ମନ ଥିଲେ ହବନି।
ନା।
ମୋ ମନ ଅଛି ଏ ଗାଁରେ ଗୋଟେ ବଡ ବିଦ୍ୟାଳୟ କରିଦେବି,
ଆଉ
ହଁ
ମୋ ମନ ହେଇଛି ଏ ଗାଁରେ ଗୋଟେ ମନ୍ଦିର କରିଦେବି,
ହଁ
ହଁ।
କିନ୍ତୁ ମୁଁ କରିପାରୁନାହିଁ।
ନା।
ମୋ ମନ ହେଇଛି ଏ ଗାଁରେ ଗୋଟେ ଡାକ୍ତରଖାନା କରି ଦୁଃଖୀ ଦରିଦ୍ର ମାନଙ୍କ ସେବା କରିଦେବି।
ହଁ,
ହଁ
ମନ ଭାବ ହେଲେ କର୍ତ୍ତବ୍ୟ ଯଦି ନଥିବ
ହଁ।
ତାହେଲେ ଆରେ
ଆଜ୍ଞା ହେଇପାରିବ?
ହେ ନା, ହବନି।
କର୍ମ ନଥିଲେ କେମିତି ହବ?
ଖାଲି ମନ ଥିଲେ ହବ କି?
ନା।
ତେଣୁ ତାରି ତଳ ପଦରେ ଅତି ବଡି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଉ ଗୋଟେ ନ୍ୟାୟ ଦେଲେ।
ଠିକ ଠିକ।
ଆଜ୍ଞା, କଣ କହିଲେ?
ସେ କଣ କହିଲେ?
କଣ କହିଲେ?
ଇଏ କର୍ମକୁ କରି ଆଗୁ ସାର ପଣ୍ଡିତ ଜନ
ହଁ, ପଣ୍ଡିତ
କର୍ମ କରିବ ନାନା
ହଁ।
ବରେଣ୍ୟ ସଜ୍ଜନ
ଗୀତ ଘୁରି।
କର୍ମ କରିବ ନା ନାମ, ଖାଲି ମନ ନିର୍ମଳ ହବନି, ମନ ଶାନ୍ତ ପ୍ରଦେଶରେ ରହି ଈଶ୍ୱର ଆରାଧନା କରିବା ପୂର୍ବରୁ ସେଥିପାଇଁ ଆମମାନଙ୍କର କର୍ମ ଜାଗ୍ରତ ହବା ଦରକାର।
ନା। ହଁ। ଦରକାର, କର୍ମ କର୍ତ୍ତବ୍ୟ କରିବ ନା ଆଉ।
ଆମେ ଯଦି କର୍ତ୍ତବ୍ୟ ଆମର ଠିକ,
ହଁ।
ଆମର ଯଦି ନିରଳସ କର୍ତ୍ତବ୍ୟ, ଆମର ଯଦି ପରୋପକାର ପାଇଁ ସାଧୁ ଉଦ୍ୟମ ରହିଛି,
କର୍ତ୍ତବ୍ୟ। ହଁ।
ହଁ,
ଆମର ଯଦି ମନୁଷ୍ୟ ଜନ୍ମ ହେଇକି ଆମେ ନିଜ ଠାରୁ ନିଜେ ଭୁଲି ଅନ୍ୟମାନଙ୍କ ପାଖରେ ସମର୍ପଣ ହେଇ ପରର ଆତ୍ମା ପାଇଁ କର୍ତ୍ତବ୍ୟକୁ ଯୁକ୍ତ କରିଥିବା ବ୍ୟକ୍ତି ହିଁ ପରମାତ୍ମାର ସେବକ।
ହଁ
ସେବକ
ହଁ, ପରମ ସେବା କର।
ଖାଲି ଏ ନାକ କାନ ପାଟି ବୁଜିକି ହିମାଳୟରେ ତପସ୍ୟା କଲେ ଆମେ ପରୋପକାରୀ ହେଇପାରିବାନି।
ନାଇଁ ନାଇଁ, ଯୋଗ କଲେ ହବନି।
ଆମେ ଗୃହସ୍ଥ ଆଶ୍ରମ ଭିତରେ ରହି ପିତା ମାତା ଗୁରୁ ଗୁରୁଜନ ଲଘୁଜନ ଏବଂ ସମଧର୍ମୀ ସମକର୍ମୀ
ହଁ
ହଁ
ଏମାନଙ୍କ ସହିତ ସମବେତ ଭାବରେ ଈଶ୍ୱରଙ୍କ ଠାରୁ ଆଣିଥିବା ଆୟୁଷକୁ ପୂର୍ଣ୍ଣ କରିଦେଲେ ଆମ ଭୌତିକ ଶରୀର ମାଟିରେ ମିଶିଯିବ ଆଜ୍ଞା।
ହଁ ହଁ,
ଆମର ଯୋଉ କର୍ମ, ଆମର ଯୋଉ କର୍ତ୍ତବ୍ୟ, ତାକୁ ଏ ମାଟି, ଏ ପଞ୍ଚାୟତ, ଏ ଅଞ୍ଚଳ ତାକୁ ମନେ ରଖିବ।
ମନେ ରଖିବ।
ବାବା, ସେବା କଲେ ସେ ଆସିବ।
ଆଉ
ଗୁରୁଜୀ ବର୍ତ୍ତମାନ ପାଟିକର ଏଇନା ତ ଚଳଚଞ୍ଚଳ ସମସ୍ତଙ୍କର ହୃଦୟ।
ହଁ
ଏବେ ଆମେ ପାଲା ଗାଇକି ଆସିଲୁ ଡୁବୁରିରେ,
ଆଜ୍ଞା,
ଆଜ୍ଞା।
ତା ପୂର୍ବରୁ ଆମେ ଥିଲୁ କେନ୍ଦୁଝରରେ।
ହଁ
ସାହୁ ବାବୁଙ୍କର ପରିବାର ଆଜି ଉତ୍ସବ ମୁଖରିତ ଆନ୍ଦୋଳିତ ଚଳଚଞ୍ଚଳିତ ଜ୍ଞାତି ବା ବନ୍ଧୁମାନଙ୍କୁ ନେଇ।
ହଁ ହଁ, ଆଜି ଆନନ୍ଦ।
ମୁଁ କହିଲି ଆରେ ବାବୁ, ଆମ ଗାଁ କନ୍ୟା ସିଙ୍ଗାଣି ନାକି ଆମ ଅଞ୍ଚଳରେ ତ ଲୋକ ପାଲା ଭଲ ପାଆନ୍ତିନି। ଭଲ ପାଆନ୍ତି ଯେ,
ହଁ
ଆଜ୍ଞା।
ଭଲ ପାଆନ୍ତିନି କାହିଁ, ଭଲ ପାଆନ୍ତି।
ହଁ,
ଆମ ଲୋକଙ୍କ ପାଖରେ ଧୈର୍ଯ୍ୟ ଆଉ ସମୟ ନାହିଁ ଏ ପାଲାକୁ ଦେବା ପାଇଁ।
ହଁ ହଁ
ସତ କଥା କେତେ।
ଲୋକଙ୍କର ଆଉ ଧୈର୍ଯ୍ୟ ନାହିଁ, ସବୁ ଲୋକ ବେଧର।
ରହ, କାହିଁ ଏତେ ପଇସା ମୋ ଧନ ଖର୍ଚ୍ଚ କରିବ, 10,000 ଟଙ୍କା ନହେଲେ ଦାସ ଯିବନି।
ଆଜ୍ଞା,
ସେଇଆ ଆମର ଟିକେ ବାଣ ଜୋର।
ହଁ ରହ, ଯାହାକୁ ଟିକେ ଡାକି ଖୋଳ ଝାଞ୍ଜ ବଜେଇ ଦେଇକି ସେ ନଳ ଦମୟନ୍ତୀ ବାହା ହେଲା, ସେ ସାବିତ୍ରୀ ସତ୍ୟବାନ ଗାଇଦେଲେ ସରିଯିବ।
ସରିଯିବ, କାମ ବଟିଯିବ।
ପାଲାର ଉଦ୍ଦେଶ୍ୟ ତାହା ନୁହେଁ।
ନା ନା,
ପାଲା ଏକ ନୈତିକତା, ଇତିହାସ, ସାହିତ୍ୟ, ଯାହାକି ପ୍ରତ୍ୟେକ ମନୁଷ୍ୟ ଜୀବନ ତା ଲକ୍ଷ୍ୟ ପଥ ଯଦି ଅବାଟରେ ଥିବ, ଯଦି ବାଟକୁ ଆଣିବା ପାଇଁ କିଛିଟି ବାର୍ତ୍ତା, କିଛିଟି ଚର୍ଚ୍ଚା, କିଛିଟି ମାଧ୍ୟମ, ତାକୁ ସେ ତ ପ୍ରତିବଦଳ କରିପାର, ତା ନିଜକୁ ନିଜେ ଚିହ୍ନିବା ପାଇଁ ସୁଯୋଗ ଦେଇପାର ଏବଂ ତା ଜନ୍ମର ସାକାର ପାଇଁ ସଫଳ ପ୍ରଦେଶକୁ ପହଞ୍ଚେଇବା, ତା ପାଇଁ ଯୋଉ ବେଦ ବେଦାଙ୍ଗ ଉପନିଷଦ କର୍ମକାଣ୍ଡ ସାହିତ୍ୟ ଅଛି
ହଁ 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 ଆଜ୍ଞା, ହଁ ଆଜ୍ଞା,
ହଁ
ଅଛି।
ତାକୁ ମାଧ୍ୟମ କରି ସମାଜ ଉଦ୍ଦେଶ୍ୟରେ ଯଦି କିଛି ଉପକାର ହୁଏ ତେବେ ତାକୁ ପାଲା ବା ପାଉଲା କହିଲ।
ହଁ ହଁ ହଁ, ଆଉ ନ ଲଗାଇଲେ ହବନି।
ହଁ
ଇଏ ପାଲାର ଅର୍ଥ ତା ନୁହେଁ କାଣ୍ଡ ବସେଇ ଦେଇ ରାଜାରାଣୀ ଗପ ଗାଇ ଦେଇ ଗୋଟେ ମେଲୋଡି କରି ପଳେଇ ର।
ହଁ ଆଜ୍ଞା,
ମଉସା ଟିକେ ଧୀରେ ଧୀରେ।
ହଁ
ବର୍ତ୍ତମାନ ଚଳଚଞ୍ଚଳ, ଖାଲି କର୍ମ କରିଦେଲେ ଆପଣ କହିବେ ମୁକ୍ତି ହେଇଯିବ।
ହଁ ଆଜ୍ଞା, ହଲୁଛି ଆଉ ନା।
ଆମେ କହିବା ଯଦି କର୍ମରେ ମୁକ୍ତି ମିଳିଲା।
ହଁ
ବେଶ।
ମଧୁବାବୁ ମଧ୍ୟ ଏଇ ପରିପ୍ରେକ୍ଷୀରେ ଗୋଟିଏ ପଦ କହିଛନ୍ତି ମଧୁସୂଦନ ସାହିତ୍ୟ।
ଆଜ୍ଞା ଆଜ୍ଞା,
ଆଜ୍ଞା, କଣ
ସେ କଣ କହିଲେ?
କଣ?
କହିଲେ?
କର୍ତ୍ତବ୍ୟ ପରାୟଣେ ବାବୁରେ ଧର୍ମ ଯଶ ଲାଭେ,
କର୍ତ୍ତବ୍ୟ ପରାୟଣେ ଧର୍ମ ଦଶଲାଭେ।
ଦୁନିଆରେ
ହରି
ଆଉ ପୁରୁଷ ସିନା
ଭାଗ୍ୟକୁ
ଦୁଃଖ
କେମିତି ଘର
ଥିଲା ଆଗ ଆସିଲା ମନ, ନିର୍ମଳ ମନ ପରେ ଆସିଲା ଆପଣମାନଙ୍କର ଶାଶ୍ୱତ ଏବଂ ସମାଜ ପାଇଁ କର୍ମ।
ମନ
ବେଶ।
କର୍ମ।
ଯଦି କର୍ମ ଠିକ, ଫଳ ଆମ ପଛେ ପଛେ ଗୋଡ଼େଇବା, ଆମେ ଫଳ ପଛରେ ଗୋଡ଼େଇବାନି।
ହଁ, ନା ନା
ନା।
ଆପଣମାନେ ଯଦି ପ୍ରତିଯୋଗିତା ବାଦପାଲା ହେଇଥାନ୍ତା, ଆଉ ଜଣେ ଗାୟକ ଆସି କହିଥାନ୍ତା, ଭାଇ କର୍ମ ଯଦି ଠିକ,
ଆଜ୍ଞା, ହଁ
ଆଜ୍ଞା।
ଯଦି ଆମେମାନେ ପ୍ରାଣୀମାନେ କର୍ତ୍ତବ୍ୟ କର୍ମ ଫଳ ଭୁଞ୍ଜୁଛୁ,
ହଁ,
ହଁ,
ତାହେଲେ ଇଏ ଶିବ ପାର୍ବତୀ ଏ ତ୍ରିନାଥ ଏ ଦେବାଦେବୀ ପୂଜିବାର କାରଣ କଣ?
କାହିଁକି ପୂଜା କରୁଛୁ?
କହୁନ।
ଏତେ ଭୋଗ ନେଇକି ଯାଉଛୁ?
ଆମେ ତ କର୍ମ କରୁଛେ, ଫଳ ପାଉଛେ।
ହଁ,
ହଁ।
ପୁଣି ତୃତୀୟ ଲୋକ ଦେବାଦେବୀ ଯକ୍ଷ ରକ୍ଷ କିନ୍ନର ଇଏ ପୂଜା ପଦ୍ଧତି ଇଏ ଉପଚାର କରି ଲାଭ କଣ?
କଣ ଲାଭ ଅଛି ଏତେ ପୂଜା?
କାହିଁକି?
ନାଇଁ, ଆମେ କର୍ମ କରିଛେ, ବିଲରେ ଚାଷୀ ଭାଇ ଖଟିଛନ୍ତି, ପରିଶ୍ରମ କରିଛନ୍ତି, ହଳ କରିଛନ୍ତି, ଲଙ୍ଗଳ କରିଛନ୍ତି, ସାର ପକେଇଛନ୍ତି, ଖୋଳିଛନ୍ତି, କର୍ମ ସିନା ହେଇଗଲା।
ହଁ ହଁ ହଁ
ବେଶ।
ଯଦି ଫଳ ହେଲା ବେଳକୁ ବାତ୍ୟା ପଳେଇ ଆସିଲା, ବନ୍ୟା ପଳେଇ ଆସିଲା,
ଏଇ ଆଉ
ହଁ ହଁ
ତା ଫଳ ଧୋଇଗଲା, ସେଥିପାଇଁ କଣ ସେ ଚାଷୀ ଭାଇର କର୍ତ୍ତବ୍ୟ ଭୁଲ ଥିଲା କି?
ଆରେ ଧାନ ସବୁ ବୁଡ଼ିଗଲା ପାଣିରେ।
ଧୀରେ ପାଟି, ଆପଣ କାନଟାକୁ ଖୋଲା କରନ୍ତୁ, ପାଟିଟାକୁ ବନ୍ଦ କରନ୍ତୁ।
ମଣ୍ଡିର।
ହଁ
ହଁ,
ମୋ ପାଲା ସରିଲା ପରେ ଆପଣ, ମୁଁ ପାଟିଟାକୁ ବନ୍ଦ କରିଦେବି, କାନ ଖୋଲା କରିବି, ଆପଣ କହିବେ।
ଆଜ୍ଞା,
ଏବେ ଆପଣ ଶ୍ରୋତା ଆସନରେ ଅଛନ୍ତି, ଆମକୁ ବ୍ୟକ୍ତି ଆସନରେ ବସେଇଛନ୍ତି।
ହଁ ଆଜ୍ଞା।
ଆପଣ କହିଲେ ମୁଁ ତ ଶୁଣିବି, ଶୁଣିବ କହିବ କିଏ?
ହଁ
ତିନି ଜଣ ଯାକ ଗୋଟିଏ ଆସନ।
ଆଜ୍ଞା।
ଶ୍ରୋତା ବେକତା ଯେ ପଚାରି ଏ ତିନି ଜଣ
ଯାଆନ୍ତି ତରି, ଏ ତିନି ଜଣ ଯାଆନ୍ତି ତରି।
ମୋ କହିବା ଛଳରେ ଯଦି କୌଣସି ସାହିତ୍ୟ କି ପୁରାଣ କି ବେଦ ଭୁଲ ହେଇଯାଏ,
ହଁ
ସେଇଠି କହି।
ସେଇ ଜାଗାରେ ଆପଣ ଟିକେ କହିଦେବେ, ଆଜ୍ଞା ଏଇ ବାଟରେ ଏଇଟା କଥାଟା କଣ ମୀମାଂସା ହବ।
ଆଜ୍ଞା।
ଆଜ୍ଞା।
ଯିଏ ଶ୍ରୋତା ସେ ଅର୍ଜୁନ ଭଳି ବୀର ଦ୍ୱିତୀ କୃଷ୍ଣ, ଯିଏ ବେକତା ସେ କୃଷ୍ଣଙ୍କ ଭଳି ଦରବାରରେ ଯାହା ଆଣିବ ପ୍ରଭୁଙ୍କ ଠାରୁ ତାହା କହିବ।
ହଁ କହିବ।
ଏଠି ମୁଁ ଆପଣଙ୍କୁ କହୁନି, ପ୍ରଭୁ ଯିଏ ଆସନରେ ବସିଛନ୍ତି ସିଏ ମତେ ଯାହା କୁହାଇବେ ମୁଁ ଆପଣମାନଙ୍କୁ ତାହା ଶୁଣିବି।
ଶୁଣେଇବି। ହଁ
ଶ୍ରୋତା ବେକତା ପଚାରିଲା ବାଲା ଇଏ ତିନି ଜଣ ହେଲେ ତ୍ରିନାଥ, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ମହେଶ୍ୱର।
ଆଜ୍ଞା।
ମହେଶ୍ୱର।
ଆଚ୍ଛା, ଆମେ ଆସି ପହଞ୍ଚିଲେ କର୍ମରେ।
ଆଜ୍ଞା। ହଁ
ଯଦି କର୍ମ ଠିକ, କର୍ମର ଫଳ ପ୍ରାଣୀମାନେ ଭୁଞ୍ଜନ୍ତି 56 କୋଟି ଜୀବ ଜଗତ, ତାହେଲେ ଏ ଦେବା ଦେବୀ ପୂଜା ଅର୍ଚ୍ଚନା ଏ ମାଧ୍ୟମ କାହିଁକି?
ଠିକ। ହଁ ହଁ ଏତେ ଦୂର।
ଆଜି ବିଶ୍ୱନାଥ ମଠକୁ ଯାଉଛନ୍ତି କାହିଁକି?
ହଁ
ଆଜି ପୂର୍ଣ୍ଣ।
ଏ ଜଣେ କୁକର୍ମ କରିକି ବଡ ଫଳ ପାଇଯାଉଛି,
ହଁ
ହଁ
ଜଣେ ସତ୍କର୍ମ କରିକି ନିଷ୍ଫଳ ହେଇଯାଉଛି,
ଆରେ
ହଁ ପରା।
ଜଣେ ଭଲ କାର୍ଯ୍ୟ କରିକି ଏକା ହେଇଯାଉଛି, ତା ପଛରେ କେହି ନାହାନ୍ତି।
ନା।
କେହି ନାହିଁ।
ନା।
ଜଣେ ଅସତ୍ କାର୍ଯ୍ୟ କଲେ ତା ପଛରେ ଶହ ଶହ ଲୋକ ସ୍ଲୋଗାନ ଯାଉଛି।
ହଁ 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 କାହିଁକି ହଉଛି?
ଏମିତି କାହିଁକି ହଉଛି ନା ପରମେଶ୍ୱର ନାରାୟଣ କହିଲେ ତମେ ସେତିକି ବେଳେ ନିଜକୁ ଠିକ ରହିବ।
ହଁ।
କେତେବେଳେ
ହଁ।
କେତେବେଳେ?
ନା ତମେ ଯେତେବେଳେ ଏକା ହେଇଗଲ, ତମ ପଛରେ କେହି ନାହାନ୍ତି, ଜାଣିବ ସେମାନେ ସବୁ ମାୟାରେ ଅଛନ୍ତି, ତମେ ସତ୍ୟରେ ଅଛ।
ନା, ସବୁ ମାୟା ରେ ମାୟା।
ଇଏ ହାରିବାର ଶବ୍ଦ ହଉଛି ଜିତିବା,
ହଁ ହଁ,
ହଁ
ଜିତିବାର ଶବ୍ଦ ହଉଛି ହାରିବା।
ହାରିବା।
ଯୋଉଠି ହାରିବା ସେଇଠି ଜିତିବା,
ଜିତିବା।
ସେଇ।
ଯୋଉଠି ଘୃଣା ସେଇଠି ଫଣା।
ହଁ
ସେଇଠି କଣ?
ଆପଣ ଯାହାକୁ ଘୃଣା କରୁଛନ୍ତି, ଆପଣ ଯାହାକୁ ଅନାଦର କରୁଛନ୍ତି, ସେ ଅନାଦର ଭିତରେ ଆଦର ଅଛି।
ହଁ ହଁ, ଆଦର ଅଛି।
ଯେତେବେଳେ ଜଣେ ମାଲିକ କୋଠା ତିଆରି କରେ,
ହଁ।
ହଁ
ସିଏ ବଡ ବଡ ଇଟା ହଜାର ହେଲାଣି 7000,
ଆଉ
ଆଜ୍ଞା
ପଥର କିଣିଲେ ଗୋଟେ ଭଡା ଆଣିଲେ 15,000।
ଆଜ୍ଞା।
ସେ ବଡ ବଡ ଗୋଟା ଇଟାକୁ ପୋଛିକିରି ସୁନ୍ଦର କିରି ଗାଛି ମାରିକି ରଖିବ।
ହଁ
ଭଙ୍ଗା ଇଟା ଗୁଡାକ, ବୋଲ୍ଡର ଗୁଡାକ, ଗୋଡି ଗୁଡାକ ଗଳେଇଦବ, ଏଗୁଡା ବେକାର ଇଟା ସାରିକି ଗଳେଇ।
ହଁ
ଏଟା ବେକାର।
ଗୋଟା ଇଟାକୁ ଯତ୍ନ ନବ, ଭଙ୍ଗା ଇଟାକୁ ଫୋପାଡ଼ିବ।
ହଁ
ସବୁ ବାଡି ପଟରେ ପକା।
ହେ ମୋର ଗୁଣଗ୍ରାହୀ, ଟିକେ ମୁଁ ଚେତେଇ ଦେବି, ଯାହାକୁ ଅନାଦର କରି ଏ ଭଙ୍ଗା ରେଙ୍ଗୁଟି ଗୋଡି ଆଉ ଛୋଟ ଇଟାକୁ ଫୋପାଡ଼ି ଦେଇଛ, ସେଇ ଗୁଣ୍ଡ ଇଟା ଆଉ ଗୁଣ୍ଡ ଗୋଡି ପୁଣି ଏ ଏଡ ବଡ କୋଠା ମୂଳୁ ଦୁଆ।
ଆଜ୍ଞା। ହଁ
ଆମେ ତାକୁ ଅନାଦର କରିଛୁ
ହଁ ହଁ ହଁ, ଅନାଦର ହବା।
ହଁ ହଁ ହଁ
ନା ନାଇଁ? ଆମେ ତାକୁ ପଚାରିନେ।
ପ୍ରକୃତ ଆଇଛ ନା?
ନା।
ଆମେ ଯାହାକୁ ଘୃଣା କରିଛେ, ଯାହାକୁ ଅନାଦର କରିଛେ, ଯାହାକୁ ଅନାଗ୍ରହ କରିଛେ, ଏଡ଼େ ବଡ ଯେଡ଼େ ବଡ 10 ମାହାଲା କୋଠା, ତା ତଳେ ସେଇ ଗୁଣ୍ଡ ଇଟା ଗୁଣ୍ଡ ଗୋଡି ହିଁ ଆପଣ ମାନଙ୍କର ମୂଳ।
ହଁ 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 ଆଗ ଦୁର୍ମୁଷ ହବ ଗୁଣ୍ଡ ଇଟା।
ଏ ଗାଁର ୱାଉବରି ଗାଁରେ ଗୋଟେ ପିଲା ଭଲ ପାଠ ପଢୁଛି, ଏଣ୍ଟ୍ରାନ୍ସ ଦଉଛି, ସବୁଥିରେ 99 ମାର୍କ ରଖୁଛି,
ହଁ
ଆଉ
ଆଜ୍ଞା।
କ୍ରିକେଟରେ ନାଁ କରୁଛି, ଅଲମ୍ପିକ ଖେଳରେ ନାଁ କରୁଛି।
ହଁ
ଗାଁ ବାଲା କହିଲେ ବାପା ମାଙ୍କର ଯୋଗ୍ୟ ପୁଅ, ଯାହା ହଉ ଭଲ ବିଟେକ ପଢୁଛି, ଇଞ୍ଜିନିୟରିଂ ପଢୁଛି, ବୈଜ୍ଞାନିକ ହବ କି କଣ ହବ,
ଭଲ ଭଲ।
ହଁ ହବ ହବ।
ଘରେ ବସି ପାଠ ପଢିବ, ପାଲାକୁ ଯିବନି, ଯାତ୍ରାକୁ ଯିବନି, ନିଶା ଖାଏନି, ପାନ ଖାଏନି, ଗୁଟକା ଖାଏନି, ମଦ ଖାଏନି, ଏଇଟା ଭଲ ପିଲା।
ନା। ଆଜ୍ଞା।
ସେ ପବଜି ଖେଳେନି।
ଆଉ ସେ ଅମକ ଲୋକର ପୁଅ, ସେ ଗୁଟକା ଖାଉଛି, ମଦ ପିଉଛି, ରାସ୍ତାରେ ଗଡୁଛି, 12ଟା ରାତିରେ ଘରକୁ ଆସୁଛି।
ହଁ
ବେଶ।
ହଁ
ତାକୁ ଆମେ ଘୃଣା କଲେ, ଆକୁ ବଡ ପ୍ରଶଂସା କଲେ।
ସବୁବେଳେ ଚାଟିଂ।
ଯାହାକୁ ଆମେ ଦିନେ ଘୃଣା କରୁଛେ, ଇଏ କେନାଲ ବନ୍ଧ କରେ ରାସ୍ତା କରେ ଯିଏ ମଦ ଖାଇକି ପଡୁଛି,
ହଁ
ହଁ।
ତା ଅନ୍ତର ଭିତରେ ଯିଏ ଅଛି,
ହଁ
ବେଶ।
ଇଏ ଗଜଦନ୍ତ ପଲଙ୍କରେ କବାଟ ଦେଇ ଆଇଏଏସ୍ ଅଫିସର ଯିଏ ପାଠ ପଢୁଛି, ତା ଭିତରେ ସେଇ ଅଛି।
ବାପା, ସେଇ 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 ଜଣେ।
ସେଇ ଅଛନ୍ତି।
ଇଏ ଆଇଏଏସ୍ ଅଫିସର ବି ଆବଶ୍ୟକ ଅଛି।
ହଁ।
ସେ ମଦ ପିଇ ନିଶା ଖାଇ ଯିଏ ରାସ୍ତାରେ ଗଡୁଛି, ତାର ବି ଆବଶ୍ୟକ ଅଛି ଏ ସଂସାରରେ।
ସଂସାରରେ
ସେମିତି।
କାହିଁକି ନା ଏଇ ଗାଁର ଯଦି ଗୋଟେ ଝିଅ ବୋହୂକୁ ଆଉ ଗୋଟେ ଗାଁର ପୁଅ କିଛି କମେଣ୍ଟ ପାସ୍ କଲା,
କାହିଁକି? ହଁ
ହଁ।
ଘରେ ବସି ଯିଏ ଏମଏ ପଢୁଛି ସେ ପିଲାଟା ଆଗ ବାହାରିବ ନା କେନାଲ ବନ୍ଧରେ ପଡିଥିବା ପିଲାଟା ମୋ ଗାଁ ଝିଅକୁ କାହିଁକି ତୁ କହିଲୁ ବୋଲି ଜୀବନକୁ ବାଜି ସିଏ ଆଗ ଲଗେଇବ?
ଏ
ଏତେ ସାହସ।
ଆଗ ଡେଇଁ ପଡିବ ନା ଆଉ।
ସିଏ ବରଂ ପାଠ ନ ପଢୁ, ନିଶା ଖାଉଥାଉ, ମୋ ଗାଁ ପାଇଁ ମୋ ଗାଁ ଝିଅ ବୋହୂକୁ ତୁ କହିଦେଲୁ, ମୋ ଜୀବନ ଚାଲିଯାଉ, ମୁଁ ଜେଲ ଯାଇକି ଯାହା କରେ, ଆଗ ସାହସ ଲଗେଇଦବ, ଜୀବନ ବାଜି ଲଗେଇଦବ ସେଇ ପିଲା।
ହଁ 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 ହଁ
ତେଣୁ ଯିଏ ଅନାଦର ସେଇଟି ଆଦର, ଯିଏ ହାରିବା ଜିତିବା ସମ।
ହର ରାମଦାସ ହାରିବା ଜିତିବା ସମ।
ଯାହାକୁ କହୁଛୁ ଜିତିବା ବୋଲି ଇଏ ହାରିବାର ପରା ଧର୍ମ। ଯିଏ ଜିତୁଛି, ଯିଏ ଅନ୍ୟମାନଙ୍କ ଠାରୁ ଜିତୁଛି, ସେ ନିଜଠୁ ହାରୁଛି।
ବେଶ।
ହାରୁଛି।
ଯିଏ ନିଜ ପାଖରୁ ଜିତୁଛି ସେ ଏ ମାୟା ପ୍ରାରବ୍ଧ ସଂସାର ଠାରୁ ସେ ହାରୁଛି।
ହଁ, ସିଏ ହାରିବ ଆଉ।
ତେଣୁ ଇଏ ଯୋଉ ଆମେ ଯାଇଥିଲୁ, ଏବେ ଚାଲିଛି ଇଲେକ୍ସନ ସମୟ,
ହଁ
ଆଜ୍ଞା।
ଓଡ଼ିଶାର ଗଣତନ୍ତ୍ର ପର୍ବରେ ପାଲା ଚାଲିଛି। ପାଲାରେ ଯୋଉଠି ସଚି ଦାସ ପାଲା କଲେ 2000 1000 ଲୋକ ବସିବା କଥା, ଏବେ 500 200 ବସୁଛନ୍ତି।
ଆଜ୍ଞା।
ପୁଣି ମନ ଠିକ ରହୁନି, କାହା ମନ କୋଉଠି ଗଗନ ଉଡୁଛି।
ହଁ,
କିଏ ପଦ୍ମ କଥା କହୁଛି, କିଏ ହାତ କଥା କହୁଛି, କିଏ ଆପଣମାନଙ୍କର ଶଙ୍ଖ କଥା କହୁଛି, କିଏ ଚକ୍ର କଥା କହୁଛି। ତାଙ୍କ ଆଲୋଚନା ଚାଲିଛି, ଆମ ପାଲା ଚାଲିଛି।
ଚାଲିଛି ଆଉ।
ମୁଁ ତ ଛତା ଚିହ୍ନକୁ ଅନେଇ ଅନେଇକି ମରୁଛି।
ଆଜ୍ଞା, ଏ ଯୋଉ ଗଣତନ୍ତ୍ର ପର୍ବ, ଏହା ଗୋଟିଏ ଲୀଳା। ଏହା ଆମ ଲୀଳା ନୁହଁ,
ଆଉ
ଆଉ
ଏହା ସେଇ ସତ୍ୟନାରାୟଣଙ୍କ ଲୀଳା।
ଲୀଳା।
ମାଳିକା ସାହିତ୍ୟରେ ଆପଣମାନେ ଟିକେ ଧୀର ସୁସ୍ଥ ମନରେ ଶୁଣନ୍ତୁ।
ଆଜ୍ଞା। ହଁ
ଆଜିକି 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଇଥିଲେ ସୁବର୍ଣ୍ଣ ଲେଖନୀରେ, କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ
କଣ ଲେଖିଲେ?
ପ୍ରଭୁ।
ଇଏ ହାତରେ ଆୟୁଧ,
ହଁ,
ଦଳ ଦଳ ହେବ ଲୀଳା ତ୍ରିଶୂଳେ ପ୍ରମୋଦ। ଇଏ ରାଜନୀତି କଳି ଯୁଗରେ ନୁହଁ। ରାଜାଙ୍କର ନୀତି ହଉଛି ରାଜନୀତି।
ରାଜନୀତି।
ରାଜା କିଏ?
ରାଜା
ନା ବଳଭଦ୍ର ହେବେ ରାଜା କାହ୍ନୁ ପଡ଼ିତା, ଆରେ ବଳଭଦ୍ର ହେବେ ରାଜା।
ହିତାର କାନୁ ପରିତାର
ଏ ସୁଧର୍ମା ସ୍ୱଭାବ ଶିବ ଯାଜନ ଗ୍ରଠାର।
ସୁଧର୍ମ ସ୍ୱଭାବ ଶିବ
ଏମାନେ କିଏ ମନ୍ତ୍ରୀ ହେବେ, କିଏ ସରପଞ୍ଚ ହେବେ, କିଏ ପରିଷଦ ହେବେ, କିନ୍ତୁ ରାଜା ହେଇପାରିବେନି।
ଆଜ୍ଞା। ହଁ,
ନା।
ନା ନା।
ଗଣତନ୍ତ୍ରରେ ରାଜା କେବଳ ସାରା ପୃଥିବୀ ବ୍ରହ୍ମାଣ୍ଡର ହଉଛନ୍ତି କାଳିଆ ରାଜା ବଇଛି ଶ୍ରୀକ୍ଷେତ୍ରରେ।
ଏ ହେ ଗୋଟିଏ ରାଜା।
ଏବେ ମାନ୍ୟବର ରାଷ୍ଟ୍ରପତି ଆସି ସେଠି ନମସ୍କାର ପକେଇ ବାନା ବାନ୍ଧୁଛନ୍ତି, ଏ ଦେଶର ମଙ୍ଗଳ।
କାଳିଆ ମଙ୍ଗଳ ହଉ ଜଗା।
ହଁ।
ରାଜା ଆଉ କେହି ରହିବେ ହେବେନି।
ନା ନା,
ରାଜା ତ ରାଜା, ନେତା ତ ନେତା। ଉତ୍କଳମଣି ଗୋପବନ୍ଧୁ କହିଯାଇଛନ୍ତି, କହିଲେ ଉତ୍କଳର ନେତା ନାହିଁ ପ୍ରୟୋଜନ, ଆରେ
କିଏ ନେତା ନାହିଁ।
ଉତ୍କଳର ନେତା ସ୍ୱୟଂ ନାରାୟଣ। ସମାଜସେବୀ ଯୁଗାବତାର
ବେଶ।
ହଁ,
ସୁଆଣ୍ଡ ଗ୍ରାମରେ ଜନ୍ମ ହେଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ।
ଗୋପବନ୍ଧୁ।
କହିଲେ ଉତ୍କଳ ମାଟିର ଏ ସଂସ୍କୃତି, ଏ ଇତିହାସ, ଏ ପୁଣ୍ୟ ଭୂମିର ଆପଣମାନଙ୍କର ନେତା ଏକମାତ୍ର ଜଗନ୍ନାଥ।
ହଁ, ଜଗନ୍ନାଥ।
ଯାହାକୁ ଜିତେଇବ ସେ, ହରେଇବ ସେ, ଦିନ କରୁଛି ସେ, ରାତି କରୁଛି ସେ,
ସେ
ସେଇ
ତା ପାଖରେ ହାରିବା ଜିତିବା ସବୁ ସମାନ।
ସମାନ।
ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ଆୟୁଧ, ଇଏ ପାଞ୍ଚଟା ଦଳ ଭାରତରେ ମୁଖ୍ୟ ଦଳ।
ଆଜ୍ଞା। ଆୟୁଧ। ହଁ, ମୁଖ୍ୟ ଦଳ।
ଶଙ୍ଖ ଚିହ୍ନ ବିଜେଡିର,
ଆଜ୍ଞା।
ଆଜ୍ଞା।
ଚକ୍ର ଚିହ୍ନ ଜନତାର,
ହଁ
ହଁ।
ଗଦା ଚିହ୍ନ ବଜରଙ୍ଗବାଲି ଦଳର, ନା ନାଇଁ?
ହଁ ଆଜ୍ଞା।
ଗଦା, ଗ କହିଲେ ଶସ୍ୟ, ଦା କହିଲେ ଧାନକୁ କଟାଯାଏ, ଦା ହାତୁଡ଼ି ଧାନ, ଏ ଦା ହାତୁଡ଼ି
ହଁ ହଁ
ତାର ଚିହ୍ନ।
ବାମପନ୍ଥୀ ଦଳ, ଗଦା ପଦ୍ମ ବିଜେପି ଦଳ, ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ଆୟୁଧ, ଇଏ ହାତ ହଉଛି କଂଗ୍ରେସ ଦଳ।
ହଁ,
ଆଜ୍ଞା।
ଇଏ ପାଞ୍ଚ ଦଳ ଭିତରେ 2024ରେ ଆଉ ଗୋଟିଏ ଦଳ ବାହାରିବ।
ଏ ନୂଆ ଦଳ ବାହାରିବ ରେ।
ସେଇଟା କେଟିଲି।
ମାଳିକା କହିଲା ଗୋଟିଏ ଦଳ ବାହାରିନି।
ନାଇଁ।
ଇଏ ବୈଜ୍ଞାନିକ ମାନେ ଯେତେ ଅସ୍ତ୍ର ତିଆରି କରୁଛନ୍ତି, ଅଗ୍ନି ଅସ୍ତ୍ର, ତ୍ରିଶୂଳ ଅସ୍ତ୍ର, ଅମୋଘ ଅସ୍ତ୍ର, ବ୍ରହ୍ମ ଅସ୍ତ୍ର, ସବୁ ପୁରାଣକୁ ଛାଡି କରୁଛନ୍ତି।
ହଁ, ନା ନା।
ଏଇ ପାଲା ବାଲା ଆପଣ ମାନଙ୍କର ସୂର୍ଯ୍ୟ ଚନ୍ଦ୍ର ଥିଲା ବେଳଠୁ ଏଇ ପୁରାଣକୁ ଆପଣଙ୍କୁ ଶୁଣଉଛୁ।
ହଁ,
ସବୁ ସେଇ ପୁରାଣରେ ଅଛି ରେ।
ଅଛି।
ପୁରାଣକୁ ଛାଡି କିଏ ଜନ୍ମ ହେଲାଣି?
ନା
ଦେବତାଙ୍କୁ ଛାଡି କିଏ ଦେବା କାର୍ଯ୍ୟ କଲାଣି?
ନା,
ନାଇଁ ନାଇଁ।
ହେଇପାରିବନି।
ନାଇଁ।
ଦେବତାଙ୍କୁ ଛାଡି ଦୈବ କାର୍ଯ୍ୟ କରିପାରିବନି। ହେ ମୋର ପୂଜ୍ୟ ଗୁଣଗ୍ରାହୀ, ଆଉ ଗୋଟିଏ ଦଳ ବାହାରିବ 2024ରେ, ତା ନାଁ ହଉଛି ତ୍ରିଶୂଳ ଦଳ।
ହଁ
ତ୍ରିଶୂଳ।
ଏ ତ୍ରିଶୂଳ ଦଳ ବାହାରିଲେ ଏ 25ରେ ଲୀଳା ହୋଇବ ଶେଷ,
ହଁ, 25ରେ ଲୀଳା ହୋଇବ ଶେଷ,
25ରେ ଲୀଳା ହୋଇବ ଶେଷ।
25ରେ ଲୀଳା ହୋଇବ ଶେଷ।
ପ୍ରକୃତି ରହିଛି ଇନ୍ଦ୍ର ମାନସ।
ପ୍ରକୃତି ରହିଛି ଇନ୍ଦ୍ର ମାନସ।
ଇଏ 25 ପ୍ରକୃତିକି ଆୟତ୍ତ ନ କଲେ ଇନ୍ଦ୍ରିୟ ଆୟତ୍ତ ହେଇପାରିବ ନା।
ହଁ, ନା।
ଇନ୍ଦ୍ରିୟକୁ ଆୟତ୍ତ ନ କଲେ ଆତ୍ମା ସହିତ ଦିବ୍ୟ ମାନବର ଦିବ୍ୟ ସାକ୍ଷାତକାର ହେଇପାରିବ।
ହଁ, ହେଇପାରିବ ନାହିଁ। ହଁ।
ହବ କି?
ନା।
ନା।
ତେଣୁ ମନ ପ୍ରଥମ ନିର୍ମଳ,
ହଁ।
ଆଜ୍ଞା।
କର୍ମ ତାପରେ। ଆମ ମାନଙ୍କର କର୍ମ ହଉଛି ଶାଶ୍ୱତ ପରୋପକାର।
ହଁ। ଆଜ୍ଞା।
ଖାଲି କର୍ମ କଲେ ହବନି।
ନା।
ଯଦି ଭାଗ୍ୟ ଆମକୁ ଶୁଭ ଦୃଷ୍ଟିରେ ନ ଚାହିଁଲା, ଯଦି ସମୟ ଆମର ଠିକ ନାହିଁ, ଆମ ନିଜର ଲୋକ ବି ଆମ ଠାରୁ ଦୂରେଇ।
ହଁ ହଁ। ନାହିଁ। ହଁ ହଁ, ସେ ସମୟ।
ହଁ, ଦୂରେଇ ଯିବେ, କେହି ଆସିବେନି ପାଖକୁ।
ଯଦି ଆମ ଉପରେ ଭାଗ୍ୟ ଚାହିଁଛି,
ହଁ।
ତାହେଲେ
ତାହେଲେ ଏକା ଭାଗ୍ୟ ଯାହାକୁ ସପୋର୍ଟ କରିଛି, ଭଗବାନ କୃଷ୍ଣ ରହିଲେ ପାଣ୍ଡବ ସପକ୍ଷରେ ଏକା।
ହଁ। ଆଜ୍ଞା।
କୌରବ ମାନଙ୍କୁ ସେନାବାହିନୀ, ନାରାୟଣୀ ସେନା, ଅସ୍ତ୍ର ଶସ୍ତ୍ର, ଧନ ଜନ, ଟଙ୍କା, ସୁନା ସବୁ ଦେଇଦେଲେ।
ସବୁ ଦେଲେ।
ପ୍ରଭୁ କହିଲେ ସବୁ ଗୋଟାଏ ପଟେ, ଏକା ମୁଁ ଗୋଟେ ପଟେ।
ହଁ। ହଁ।
ଗୋଟାଏ ପଟେ ହଜାରେ ହାଣ୍ଡି,
ଦେଖ କି
ହଁ।
ଆଉ ଗୋଟାଏ ପଟେ ଠେଙ୍ଗା।
ୱାନ୍ ଠେଙ୍ଗା
ହେଲା କି?
ହଁ।
ପୁରା ସଫା କରିଦେଲା।
ଠେଙ୍ଗା ଜିତିବ।
ହଁ,
ଜିତିବ ଠେଙ୍ଗା ନା ଆଉ
ଠେଙ୍ଗା।
କିଏ ଜିତିଲା?
ଠେଙ୍ଗା।
ଠେଙ୍ଗା।
ଭଗବାନ କୃଷ୍ଣ କହିଥିଲେ, ସଖା ଅର୍ଜୁନ, ମୁଁ ଜନ୍ମ ନିଏ କାହିଁକି?
ହଁ। ଆଜ୍ଞା। କାହିଁକି?
ମନ ପାଇଁ ନୁହେଁ, କର୍ମ ପାଇଁ ନୁହେଁ, ମୋର ଜନ୍ମ ହଉଛି ଧର୍ମ ପାଇଁ।
ହଁ, ଧର୍ମ।
ଧର୍ମ ଧର୍ମ, ଆରେ ଧର୍ମ ବୁଝିପାରୁଛୁ ଟି?
ଧର୍ମ କରିବୁ ଟି?
ଧର୍ମ କଣ
ହଁ।
ଇଏ ଧରାରେ 56 କୋଟି ଜୀବଜଗତ ମାନଙ୍କୁ ଧର୍ମୀୟ ଭାବନାରେ ଚରିତ୍ର ଚିନ୍ତନ କରିବା ପାଇଁ ମୁଁ ବାରମ୍ବାର ମର୍ତ୍ତ୍ୟ କଟକରେ ପୂଜା ରକ୍ତ ମାଂସରେ ଅବତାର ହୁଏ।
ହଁ। ହଁ। ଓହୋ।
ହୁଏ?
ମୁଁ ନିରାକାର, ମୋର ଆକାର ନାହିଁ, ମୁଁ ସମସ୍ତଙ୍କ ଭିତରେ ଅଛି, ମୋର ଜନ୍ମ ନାହିଁ।
ହଁ। ନା। ହଁ। ନା।
କିନ୍ତୁ ଜନ୍ମ କାହିଁକି ହୁଏ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କାହିଁକି? ହଁ।
ଯଦା ଯଦା ହି ଧର୍ମସ୍ୟ, ଗୁଣଗ୍ରାହୀ, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ।
ହଁ ହଁ। ହଁ, କମିବ।
ଏ ମନୁଷ୍ୟ ଧର୍ମ କହିଲେ କାହାକୁ ବୁଝୁ?
ଧର୍ମ କହିଲେ ଫୁଲ ଆଉ ମନ୍ଦିରକୁ ଯିବା, ଧୂପ ଦବା, ବୁଲେଇବା।
ଆରେ ଧର୍ମ ମାନେ ଫୁଲ ତୋଳିକି ମନ୍ଦିରକୁ ଯିବା।
ଭାଇ ଟିକେ ମନ ସ୍ଥିର କର। ପୁଣି ଦେଖୁନା, ଯୁଆଡେ ଗଲେ ତ ସେଇ ଗପ ପଡିଯିବ।
ଆଜ୍ଞା।
ସେ ତ ଏଇନା
କିଏ କୁଆଡେ ଗଲା, କାହା ଭୋଟ ବାକ୍ସ କୋଉଠି ରହିଲା, ଦେଖୁନା। ଆମେ ଚାରିଟା ଲୋକ ସେଠି ଦେଖୁନା, ଏ ପାଲାକୁ କେତେ ଗର୍ଭକୁ ନଉଛନ୍ତି।
ମୋର ତ ମାଠିଆ ଚିହ୍ନରେ ମନ।
ଆଜ୍ଞା।
ଆରେ ବାহ,
ମୁହଁକୁ ମୁହଁ ଲଗେଇକି କଣ ଦେଖିବ?
ଫୋନ।
ମୁହଁକୁ ପାଖରେ ମୁହଁ ଲଗେଇ କଥା ହେବେ। ଚାରିପଦ କଥା, ଆମେ ତ ପାଞ୍ଚ ଜଣ, ଏଇଟା ସତସଙ୍ଗ।
ଆଜ୍ଞା।
ମନ ପ୍ରାଣ ହୃଦୟ ଯଦି ଏକାଠି ନହେଲା, ଆମେ ପାଲା ଗାଇକି ରାଜାରାଣୀ ଗପ କହିକି ଯିବୁ, ଖୋଳ ଝାଞ୍ଜ ବାଜିବ, ଯଜମାନ 8000 ଦବ।
ହଁ। ହଁ। ଆଜ୍ଞା।
ତେଣୁ ସେଇ କଥାଟା ଆଉ ଟିକେ ଘଣ୍ଟେ ପରକୁ ରଖିଦିଅନ୍ତୁ, ଆଉ ଗୋଟିଏ ଘଣ୍ଟେ ପରକୁ
ହଁ। ଆଜ୍ଞା।
ରହ।
ଧର୍ମ।
ଧର୍ମ କହିଲେ ଆମେ କଣ ବୁଝୁଛୁ?
ଆଜ୍ଞା, ଧର୍ମ କହିଲେ।
ଧର୍ମ କୋଉଠି ଅଛି?
ଆଜ୍ଞା।
ଧର୍ମ କଣ ଗୋଟିଏ ମୂର୍ତ୍ତି ନା ଧର୍ମ ଗୋଟିଏ ବ୍ୟକ୍ତି?
ଆଉ ନା।
ଧର୍ମ କହିଲେ ଆମେ କଣ କହୁଛୁ?
କଣ?
ଇଏ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ଜୈନ ଧର୍ମ, ଇଏ ଧର୍ମ ନା ସେ ସମ୍ପ୍ରଦାୟ?
ହଁ। ଆଉ ଇଏ ହେ ନୁହଁ, ଧର୍ମ ନୁହଁ।
ଆରେ ସେ ସମ୍ପ୍ରଦାୟରେ
ଧର୍ମ କହିଲେ କଣ ବୁଝୁଛୁ ଶୁଣ।
ଆଜ୍ଞା।
କବିବର ରାଧାନାଥ ରାୟ ଲେଖିଦେଲେ ଗୋଟିଏ ପଦ ଚିଲିକା କାବ୍ୟରେ, କହିଲେ ଧର୍ମ ଏକାଶୀ ନାମ ହତ, ଆଉ ସବୁ କଥା
ଆଉ ସବୁ
ଆଉ ଯେତେ କଥା ସବୁ ବଢେଇବ, ଏକା ଚିରନ୍ତନ ହଉଛି ଧର୍ମ।
ବଢେଇ ଆଉ ଧର୍ମ।
ଆମେ କହିବା, ଆପଣ ପଚାରିବେ, ହଇଓ ଗାୟକ ବାବୁ, ଧର୍ମ କଣ? ନା ଧର୍ମ କହିଲେ ଆପଣ ମାନଙ୍କର ଓଡିଆ ଭାଗବତରେ ଅତି ବଡି ଜଗନ୍ନାଥ ଦାସ କହିଲେ, ଧର୍ମ କିଏ ଜାଣିଛୁ?
ହଁ। ଧର୍ମ କିଏ? କଣ ଆଜ୍ଞା?
ସତ୍ୟ ଶାନ୍ତି ଯେ ଦୟା କ୍ଷମା,
ହଁ।
ଇଏ ଚାରି ଧର୍ମ ମହିମା। ସତ୍ୟ, ଶାନ୍ତି, ଦୟା, କ୍ଷମା।
ଦୟା କ୍ଷମା।
ସତ୍ୟ କାହିଁ? କଳି ଯୁଗରେ ତ ଲୋକ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ଗୀତା ଛୁଇଁ ସତ୍ୟ କରୁଛନ୍ତି।
ହଁ।
ସେ ମର୍ଡର କେସ୍ ଦେଖିବାକୁ ଯାଇଛନ୍ତି, ଲକ୍ଷେ ଟଙ୍କା ଯେତେବେଳେ ପାଇଯାଉଛନ୍ତି, ସାକ୍ଷୀ ଯାଇ କହୁଛି ନାଇଁ, ସେ ନାଲିଆ ସାର୍ଟ ପିନ୍ଧି ନଥିଲା, ନେଳିଆ ସାର୍ଟ ପିନ୍ଧିଥିଲା।
ହଁ ହଁ।
ହଁ ପରା, ମୁଁ ଦେଖିଛି ସେ ବାଇକରେ ଯାଉଥିଲା।
ଭଗବତ ଗୀତା ଛୁଇଁଛି, ଯାହା କହିବି ସତ କହିବି, ଟଙ୍କା ଲକ୍ଷେ ପାଇଲା ପରେ ଯାହା କହିବି ମିଛ କହିବି।
ହଁ।
ଆଜ୍ଞା।
ହଁ।
ହଁ, ସତ କାହିଁ?
ହଁ।
କାହିଁ?
ବାପ ମା ଝିଅ ବାହାଘର କରୁଛନ୍ତି, ସତ୍ୟ କରୁଛନ୍ତି କାମେଶ୍ୱରଙ୍କ ପାଖରେ।
ହଁ।
ଆଜ୍ଞା।
ଯଦି ଆଉ ଗୋଟେ ଝିଅ ଆଉ ଲକ୍ଷେ ଟଙ୍କା ଡିମାଣ୍ଡ ମିଳିଗଲା, ଚାକିରି କରିଛି, ବହୁଟେ ମିଳିଗଲା, କାମେଶ୍ୱରଙ୍କ ପାଖରେ ସତ୍ୟ ନିର୍ବନ୍ଧ ସବୁ କଟି ଯାଉନି?
ହଁ। ହଁ ହଁ ହଁ।
ସେଇଆ ହେଇଛି।
ସତ୍ୟ ନା।
ସତ୍ୟ ଅଛି? ଏଇ ବାପ ପୁଅ ପାଖରେ ସତ ଅଛି?
ହଁ।
ବାପ ପୁଅକୁ ବାହା କଲା, ସପ୍ତମଙ୍ଗଳାବାସୀ ପୁଅ ଯାଉଛି, କହିଲା ବାପା କୁଆଡେ ଯାଇଥିଲୁ?
ହଁ।
ଏ ଷୋଳ ମଙ୍ଗଳାବାସୀ ବୋହୂ ଗଲା ହାରି ବାପ ଘରକୁ ବୁଲିବାକୁ।
ହଁ।
ହଁ।
ପୁଅର କାମ ଅଛି, ସେଦିନ ଗୁଡ଼ାଏ ଧାନ କଟା ହେଇକି ବୁହା ହବ, ମେଘ ହଉଛି।
ହଁ।
ହଁ
ବାପ ପଚାରିଲା, ହେରେ କୁଆଡ଼େ ଯାଇଥିଲୁ କାଲି, କାହିଁ କୁଆଡ଼େ ରହିଗଲୁ, ଆସିଲୁ ନାହିଁ? ନା ନାଇଁ, ମୁଁ କଟକରେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି।
ଆଜ୍ଞା, ଶ୍ୱଶୁର ଘର ଜିନ୍ଦାବାଦ।
ଦେଖିଲା ବେଳକୁ ଶ୍ୱଶୁର ଘରେ ଥିଲା।
ଆଉ ସତ କାଇଁ?
ଆଉ ରାମଚନ୍ଦ୍ରଙ୍କ ଭଳିଆ ପିତୃ ଉଦ୍ଦେଶ୍ୟ ସତ୍ୟ ପାଳନ ଅଛି?
ନା ନା
ନାଇଁ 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 ନାଇଁ।
ସତ୍ୟ କାହିଁ, ଶାନ୍ତି କାହିଁ?
ନା, ନାହିଁ।
ଆମେ ଖାଲି ଚାଲି ଯାଉଛେ କାମେଶ୍ୱର ମନ୍ଦିରରେ, ଘଣ୍ଟିଟାକୁ ବଜେଇ ଦେଇ ବୃଷଭକୁ ଛୁଇଁ ଦଉଛେ, ବୃଷଭ କୋଷକୁ ମୁଣ୍ଡିଆଟିଏ ମାରିଦେଇ ଶିବଙ୍କ ପାଖରେ ପାଚିଲା କଦଳୀ ମିଶ୍ରି ଭୋଗ କରିଦେଇ ଘରକୁ ପଳେଇ ଯାଉଛେ।
ହଁ ହଁ ହଁ
ସାଡୁ ଯେତେବେଳେ ଶିବ ମନ୍ଦିରରୁ ସୋମବାର ସଂକ୍ରାନ୍ତିରେ ଲେଉଟିକି ଆଇଲା ବେଳକୁ ଏଣେ ଘରେ ଭାରିଜା ପଚାରିଲା, କୁଆଡ଼େ ଯାଇଥିଲ?
ହଁ
ନା ମୁଁ ଯାଇଥିଲି ଶିବ ମନ୍ଦିରକୁ ଟିକେ ପ୍ରଣାମ କରିବାକୁ, ଆଉ ମିଶ୍ରି କ୍ଷୀର ନେଇଥିଲି, ଫୁଲ ନେଇଥିଲି ଘଷିବାକୁ, ବେଲପତ୍ର ଚଢେଇକି ଆସିଲି।
କୁଆଡେ ଯାଇଥିଲ? ମଲା।
ହଁ
ହଁ,
ନା ହାୟୋ, ଘଣ୍ଟାଏ ହେଲାଣି ଯାଇଛ, ଏଣେ ପରା ବିରି ବିଲଟା ଏକ ଷଣ୍ଢ ଖାଇଗଲାଣି।
ତମେ ଦେଖିଛ?
ନା ବିରି ବିଲ ଷଣ୍ଢ ମାଣେ ବିଲ ଷଣ୍ଢ ଖାଇଗଲାଣି, ଯାଇଛ ଶିବ ମନ୍ଦିରକୁ? ନା କୋଉଠି ରହିଲା ସେ ମୂଳିଆ ଠେଙ୍ଗାଟା ଆଣିଲୁ,
ଆଇଲୁ ଆଇଲୁ ତା ପିଠି ଫଟେଇ
ମାଣିକିଆକୁ ଝାଡୁ ଦେଖ।
ସେ ମୂଳିଆ ଠେଙ୍ଗାଟା ଆଣିଲୁ ଆଗ।
ହଁ
ନା କଣ? ନା ସେ ଷଣ୍ଢର ଗୋଛି ବାଡେଇ ଦେବି।
ହଁ।
ହଁ,
ନା ହାୟୋ, ତମେ ପା ସେଠି ଷଣ୍ଢକୁ ମୁଣ୍ଡିଆ ମାରୁଥିଲ, ଏଠି କଣ ଗୋଛି ବାଡେଇବ କହିଲ?
ହେଇ କଣ ମୁନା ମାରିବ ବୋଲି କହୁଛ?
ଏଣେ ଘର ଦେବତା ବାପା ମାକୁ ଖାଇବାକୁ ଦିଆ ହଉନି, ସେଣେ ପୁରୀ ଜଗନ୍ନାଥ ମନ୍ଦିରଟି 250 ଘିଅ ଜଳା ହଉଛି।
ହଁ ଆଜ୍ଞା।
କଣ ଇଏ ଧର୍ମ?
ମୁଁ ବା ଭିନ୍ନ କରିଦେଇଛି ବାପା,
ତୁ କଣ କମ ଯୋଗ୍ୟର ବେଲଜିଆ? କମ ଯୋଗ୍ୟର?
ବାପା ବୋଉକୁ ଭିନ୍ନ କରିଦେଲି।
ସତ୍ୟ ଲୁଚିଲା,
ଆଜ୍ଞା।
ହଁ
ଶାନ୍ତି ଲୁଚିଲା, ଦୟା କାହିଁ?
ଲୁଚିଲା। ଦୟା ନାହିଁ।
ଦୟା ଅଛି ନାଇଁ ଆଜ୍ଞା।
ନା।
ହଁ
ବଡ ଭାଇ ବାହା ହେଇକି କାମ କରୁଛି, ଘରକୁ ବୋହୂଟି ଆଇଲା।
ହଁ
ଆଗରୁ ଭାଇ ଭାଇ ଭିତରେ ମଧୁମୟ ରାମ ଭରତ ଭଳିଆ, ରାମ ଲକ୍ଷ୍ମଣ ଭଳି ସମ୍ପର୍କ ଭାଇ ଭାଇ।
ହଁ
ଯେତେବେଳେ ଭାଉଜ ପଳେଇ ଆଇଲା, ଭାଇକି ପଚାରିଲା, ଆୟୋ ତମେ ତ ସକାଳୁ ଯାଉଛ, 4ଟାରେ ଆଉଛ, ଅଫିସରେ ଖଟି ଖଟିକି ଆଉଛ,
ହଁ
ହଁ
ଟଙ୍କା 40,000 ଦରମା ପାଉଛ, ଆଉ ଇଏ ଦିଅର ଟୋକା କଣ ଫୋନଟାକୁ ଧରି ଯାଇ ଠାକୁର ଠେଇ ବଉଛି,
ହଁ
ଖାଲି ଫୋନ ନେଇକି ଚାଟିଂ କରିବା ଛଡା ତାଙ୍କର କିଛି କାମ ନାହିଁ।
କେତେବେଳେ ଫୋନ ନେଇ ଯାଉଛି, କେତେବେଳେ ବ୍ୟାଗ ନେଇ ପଳଉଛି।
ହଁ
ତାକୁ 20-22 ବର୍ଷ ହେଲାଣି, କାହିଁ ଭେଣ୍ଡାଟା ବୁଲୁଛି?
ହଁ
ନା କଣ କରିବା, ସାନ ଭାଇଟା ପୁଅ ସମାନ। ନା ସାନ ଭାଇ, ତାକୁ ଭିନ୍ନ କର।
ହଁ। ବୁଝ କର ଆଳୁ ଆସିବ ନାହିଁ।
ଅନା, ମୁଁ ସଫା ସଫା କହିଦଉଛି, ତାକୁ ଯଦି ଭିନ୍ନ ନ କରିବ ବାପ ଘରକୁ ପଳେଇବ।
ଆଜ୍ଞା ତମେ ଖଟି ଖଟି 4ଟା ବେଳେ ଆସିବ, ଇଏ ବେଲଜିଆ ଧରି ମୋବାଇଲ ଧରି କେନାଲ ବନ୍ଧରେ ଖେଳିବ।
ହଁ।
ହଁ,
ଆଉ ଦୟା ଅଛି?
ଆଉ ଦୟା ନାହିଁ।
କୁଆଡେ ଆଉ ଦୟା ଆସିବ ନା?
ଅଛି ଆଜ୍ଞା। ତେଣୁ ସତ୍ୟ ଶାନ୍ତି ଯେ ଦୟା କ୍ଷମା ଇଏ ଚାରି ଧର୍ମ। କ୍ଷମା କାଇଁ?
ନାହିଁ ଆଉ ନାହିଁ ଆଜ୍ଞା, କମିଗଲାଣି ସବୁ।
ହଁ, ଖାଲି କଣ ଏଇ ଯୁଗରେ ନାହିଁ, ୟାଠୁ ଆହୁରି ପାପ ଯୁଗ ଅଛି।
ଆଉ
ହଁ
କଳି ଯୁଗ ଠାରୁ ଆହୁରି ପାପ ଯୁଗ ହଉଛି ଦ୍ୱାପର।
ହଁ,
ଦ୍ୱାପର ଠାରୁ ଆହୁରି ପାପ ଥିଲା ତ୍ରେତୟାରେ, ତ୍ରେତୟା ଠାରୁ ଆହୁରି ପାପ ଥିଲା ସତ୍ୟରେ।
ହଁ। ହେ
ଭଗବାନ।
ପାଲା କୋଉଠି ବାଜି ଟିକେ ମନ
ଆପଣ ମାନେ କହିବେ ଆମେ ଗୋଟେ ଗାୟକଟାକୁ ଟିକେ ଓଲଟା କହିଲାଣି।
ହଁ
ଆରେ ମୁଁ ଓଲଟା କହୁନି, ଆପଣ ମାନଙ୍କୁ ମନେ ପକେଇ ଦଉଛି।
ହଁ
କଣ?
ମହାପୁରୁଷ ଅଚ୍ୟୁତ କହିଲେ, ଏ ପିଲା ପାଟି କରନା।
ଆଜ୍ଞା।
ସେ କଣ କହିଲେ?
କଣ କହିଲେ? ଗୋଟେ ପଦ।
କହିଲେ କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର। ଆରେ ସର୍ବପରେ ସାର କଳ୍କୀ ଅବତାର।
ସର୍ବ
ନିଧି,
ସାର୍।
ୟାଠାରୁ ବେଶୀ ପାପ ଆଗରୁ ହେଇଛି।
ଆଗରୁ ଆଜ୍ଞା ହେଇଛି ଦ୍ୱାପରେ।
ଧର୍ମ କୋଉଠି ଅଛି ଦେଖ।
କୋଉଠି ଅଛି ଦେଖିବା।
ଆଜି ମୋ ଜ୍ଞାନୀ ମାନଙ୍କ ପାଖରେ ଧର୍ମ କର୍ମ ଏ ଯୋଡ଼ିଏ ଅକ୍ଷରରେ ପାଲା ଗାଇ।
ଆଜ୍ଞା, ସେଇ ପାଲାଟି କୁହ।
ମୋ ଗୁରୁ କହିଥିଲେ, ଯେତେବେଳେ ଯୋଡ଼ିଏ ଅକ୍ଷରରେ 7 ରାତି ପାଲା ଗାଇବୁ, ସେତେବେଳେ ଜାଣିବୁ ମୁଁ ପାଲା ଗାୟକ ହେବି।
ଆଜ୍ଞା। ହଁ
ହଁ
ଆଉ ନଳ ଆଇଲା, ଦମୟନ୍ତୀ ବାହା ହେଲା, ସାବିତ୍ରୀ ଗଲା, ତା ସ୍ୱାମୀ ପ୍ରାଣକୁ ଧରି ପଳେଇ ଆଇଲା,
ହଁ।
ହଁ
ସେଥିରେ କିଛି ଆଖେଡ଼ା ନାହିଁ।
ନା ନା ନା।
ଯଦି ଗୋଟିଏ ଶବ୍ଦ ବ୍ରହ୍ମକୁ ଧରି ପାଲା 5 ରାତି, 10 ରାତି, 21 ରାତି ଗାଇପାରିବ,
ହଁ
ହଁ
ତେବେ ପାଲାବାଲା ହେବୁ ବୋଲି ଗୁରୁଙ୍କ ଚରଣ ଧଇଲୁ ବୋଲି ପ୍ରଚାର ମୋ ନାଁ କରିବୁ, ନହେଲେ କହିବୁ।
ହଁ ହଁ, ଧାଡ଼ିଏ ତ ଆଉ।
ହଁ।
ଠିକ ଠିକ ଠିକ।
ହଁ ହଁ
ରହିଥା ଏ ପିଲା, ଏ କାହିଁ ତତେ କେତେ ଥର କହିଲେଣି କି
ଗପୁଛ କାହିଁ?
ସେ ତା ପବଜି କଥା ଚିନ୍ତା କରୁ।